ଏସ୍ଟିଏଫ୍କୁ ସଫଳତା, ବନ ବିଭାଗ ନିରାଶ। ୩ ବର୍ଷରେ ଏସ୍ଟିଏଫ୍ ଧରିଛି ୩୭ ବାଘ ଛାଲ, ୨୬ ହାତୀଦାନ୍ତ, ୭ ହରିଣ ଛାଲ, ୧୫ ବଜ୍ରକାପ୍ତା ଓ ୩୬ କିଲୋ କାତି ଧରିଛି ଏସ୍ଟିଏଫ୍। ଲୋକବଳ ଓ ସ୍ପେଶାଲ ୱିଙ୍ଗ ନଥିବାରୁ ଫେଲ ମାରୁଛି ବନ ବିଭାଗ। ବନ୍ୟପ୍ରାଣୀ ଅପରାଧ ରୋକିବା ନିମନ୍ତେ କାମ କରୁଛି ଗୁଇନ୍ଦା। ସୂଚନାଦାତା ଖବର ପାଇ ଏସ୍ଟିଏଫ୍କୁ ଜଣାଉଛନ୍ତି, ଯାହାଫଳରେ ବିଗତ ବର୍ଷମାନଙ୍କରେ ବାଘ ଛାଲ, ହରିଣ ଛାଲ, ବାରହା, ବଜ୍ରକାପ୍ତା କାତି ବ୍ୟାପକ ପରିମାଣରେ ଜବତ କରିବା ସହ ଶିକାରୀଙ୍କୁ ବାନ୍ଧିଛି ଏସ୍ଟିଏଫ୍। କିନ୍ତୁ ବନ ବିଭାଗ କାଠ ଚୋରା ଚାଲାଣ ଓ କରତକଳ ସିଜ୍ରେ ସୀମିତ ରହିଛି। ବନ ଉନ୍ନୟନ କାମ ବି ଲୋକ ଦେଖାଣିଆ ଭାବେ ହେଉଛି। ସଂଗଠିତ ଅପରାଧକୁ ରୋକିବା ଦିଗରେ ବନ ବିଭାଗ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଜଏଣ୍ଟ ଟାସ୍କଫୋର୍ସ ଗଠିତ ହୋଇଥିଲେ ସୁଦ୍ଧା ଏହାର ସୁଫଳ ଉଠାଇ ପାରୁନି ବିଭାଗ।
ଜଙ୍ଗଲ ବିଭାଗ ତାଙ୍କର କେସ୍ କରୁଛନ୍ତି। ଆମେ ଯେତେବେଳେ ପାଉଛୁ, ଆମେ ଖବର କେମିତି ଆମେ କେସ୍ କରୁଛୁ। ଏସ୍ଟିଏଫ୍ ଖବର ପାଉଛି, ଏସ୍ଟିଏଫ୍ ଚଢ଼ଉ କରୁଛି, ଏସ୍ଟିଏଫ୍ ସିଜର କରୁଛି। ତେଣୁ ଫରେଷ୍ଟ ବାଲା ଖବର ପାଉଛନ୍ତି, ସେ ତାଙ୍କର କେସ୍ କରୁଛନ୍ତି। ଆମେ ଖବର ପାଇଲେ ଆମେ ସିଜର କରି ଆମେ କେସ୍ କଲେ ଆମେ ଚାଲାଣ କରୁ।
ପୋଲିସ ଭଳି ବନ ବିଭାଗରେ କୌଣସି ନିର୍ଦ୍ଦିଷ୍ଟ ୱିଙ୍ଗ ନାହିଁ। ଅନ୍ୟ କାମ କରିବା ସହ ବନ ଅଧିକାରୀ ବନ୍ୟପ୍ରାଣୀ ଆପ୍ ଅପରାଧ କଥା ବୁଝୁଛନ୍ତି। ସେଭଳି ଫରେଷ୍ଟ ଗାର୍ଡ ନିଜ ବିଟ୍ ସହ ଅନ୍ୟ ୩ଟି ବିଟ୍ରେ କାମ କରୁଛନ୍ତି। ୬୬% ଫରେଷ୍ଟ ଗାର୍ଡ ପଦବୀ ଫାଙ୍କା ରହିଛି। ସେହିପରି ଆସାମର କାଜିରଙ୍ଗାରେ ବନ କର୍ମଚାରୀଙ୍କୁ ସ୍ୱତନ୍ତ୍ର କ୍ଷମତା ଦେବା ଭଳି ଏଠାରେ ବି ବ୍ୟବସ୍ଥା କଲେ ଶିକାରୀ ଲୋପ ହେବା ସହ ନ୍ୟାୟିକ ସମସ୍ୟା ହୁଅନ୍ତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଗୋଟେ କୋର୍ଟ ସେମାନେ କରନ୍ତୁ, ଗୋଟେ ଯେଉଁଟା ସ୍ପେଶାଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ଟାକୁ ବିଚାର କରିବ ଏବଂ ସେଥିରେ କୋର୍ଟରେ ଅନ୍ୟ କିଛି ହେବ ନାହିଁ। ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ଭଳି ହେଲେ ସେମାନେ ଗୋଟେ ବି ଡାଟାବେସ୍ କରିପାରନ୍ତି। ଏମାନେ ତାଙ୍କ ଡାଟାଟା କଲେକ୍ସନ୍ କରି ରଖିପାରନ୍ତି, କେଉଁଠି କ'ଣ କିଏ ଅଛନ୍ତି, ତାଙ୍କର ମୁଭମେଣ୍ଟକୁ ଅନୁସନ୍ଧାନ କରିବା ପାଇଁ ଏମାନେ ହୁଏତ ସିକ୍ରେଟ୍ ଏଜେଣ୍ଟ ରଖିପାରନ୍ତି, ଏଇଗୁଡ଼ା କରିପାରନ୍ତେ। ତାହେଲେ କ'ଣ କି ଗୋଟେ ଜିନିଷ ପ୍ରତିହତ କରିହନ୍ତା।
ସରକାରୀ ଚାକିରିକୁ ପୈତୃକ ସମ୍ପତ୍ତି ଭାବି ଗାଦି ମାଡ଼ି ବସିଥିବା ବନ ବିଭାଗର ବାବୁଙ୍କୁ ନିଜର କାମ ପାଇଁ ଉତ୍ତରଦାୟୀ କରାଗଲେ ପଶୁ ଶିକାର ପୂର୍ବରୁ ଅଭିଯୁକ୍ତଙ୍କୁ ଧରାଯାଇ ପାରନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।